ସାଙ୍ଗମାନେ, ଆଜି ଚାଲନ୍ତୁ ଗୋଟେ ନୂଆ ରେସିପି ଦେଖିବା। ନୂଆ ମାନେ ଏଇଟା ମୁଁ କରୁଛି ଆଗରୁ, ମୁଁ କେବେ ଦେଖେଇ ଛାଡ଼ି ନଥିଲି। ଆଉ କୋବି ଫ୍ରାଏ, ଫୁଲକୋବି ଫ୍ରାଏ। ପ୍ରଥମେ ମୁଁ କୋବି କାଟିକି ଭାଜିକି ରଖିଦେଇଛି। ଦେଖନ୍ତୁ, ଭାଜିକି ରଖିଦେଇଛି କୋବିଟା। ତାପରେ ଟମାଟୋ ବି କାଟିକି ରଖିଦେଇଛି। ପିଆଜ ବର୍ତ୍ତମାନ ଚାଲିଛି। ତାପରେ ଆମେ ଟିକେ ଲୁଣ ପକାଇଦେବା। ଲୁଣ ପକାଇଲେ ପିଆଜଟା ଟିକେ ତେଲ, ସୋରିଷ ତେଲ ପଡ଼ିଲା। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇବି। ସବୁ ପକା। ତ ଲଙ୍କାଗୁଣ୍ଡ, ତାପରେ ଆମର ଟମାଟୋ ପକାଇଦେବା। ଏପଟ ରଖିବେ, ଠିକ୍ ଅଛି। ତାପରେ ଆମର ଟମାଟୋ ପଡ଼ିଗଲା। ତାପରେ ଆମର ପକାଇବା ଜିରା ଗୁଣ୍ଡ, ଏଇଟା ହେଉଛି ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ। ତାପରେ ମିଟ୍ ମସଲା। ମସଲାଟା ସବୁ ପ୍ରକାରିଆ ତେଲରେ କଷିଲେ ତା'ର ଟେଷ୍ଟ ଅଲଗା ଆସେ। ମସଲାଟା ପ୍ରଥମେ କ'ଣ କରିବେ, ତେଲରେ ଆଗ କଷେଇଦେବେ ସବୁ ମସଲାଟା। ପ୍ଲିଜ୍ ରେସିପିଟି ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚାଲନ୍ତୁ, ଆମର ଆରମ୍ଭ ହେଇଛି ତ କେତେବେଳେ ସରୁଛି ଦେଖିବା। ମସଲାଟା ବି ଦେଖନ୍ତୁ, ପୁରା କଲର୍ ବଢ଼ିଆ କଲର୍ ଆସିଲାଣି ହେରି। ତାପରେ ଅଦା ରସୁଣ ପେଷ୍ଟ ପକାଇଦେବା। ଦେଖନ୍ତୁ କଲର୍ କେତେ ବଢ଼ିଆ। ପୁରା ଟିକେ ଅନ୍ଧାର ହେଉଛି ଆମର ଏପଟେ, ଲାଇଟ୍ଟା ନାହିଁ। କଲର୍ ବି ଦେଖନ୍ତୁ, ବଢ଼ିଆ କଲର୍ ଆସିଲାଣି ହେରି। ଅଦା ରସୁଣ ପେଷ୍ଟ ପକେଇନି, ପକେଇ ଦେଉଛି ଅଦା ରସୁଣ ପେଷ୍ଟଟା।
ତମେ ଅନ୍ଧାର ପଛକୁ ରଖିନ।
ତାପରେ ଚିକେନ୍ ମସଲା, ତାପରେ ଫ୍ରାଏ କରିବା। ଆଉ ଆଳୁଟା ଏଥିରେ ଦେଇଦେବା। ହାତରେ ନୁହଁ, ବେଶୀ ଅନ୍ଧାର କଲା। ତାପରେ ଆଳୁ ପକେଇକି ଫ୍ରାଏ କରିଦେବା।
ଦେଖନ୍ତୁ, ତରକାରୀରେ ବର୍ତ୍ତମାନ ପୁରା ପରଫେକ୍ଟ କଲର୍ ଆସିଲାଣି। ଦେଖିପାରୁଥିବେ ଆପଣ, ମାନେ ଯେଉଁ ଆଳୁ ପଡ଼ିଛି, ଆଳୁରେ ପରଫେକ୍ଟ ଭାବରେ ହେଇଗଲାଣି।
ଦେଇଦେବା, ଯାହାଫଳରେ କି ଆଳୁଟା ଟିକେ ପରଫେକ୍ଟଲି ସେଥିରେ ମିକ୍ସ, ମାନେ ଗ୍ରେଭିଟା ଟିକେ ମିକ୍ସ ହେଇଯିବ ସେଥିରେ ମସଲାଟା। ଆଉ ପାଣିଟା ବର୍ତ୍ତମାନ ଦେଖନ୍ତୁ, ପାଣି ଦେଲା ପରେ ବର୍ତ୍ତମାନ ଆମେ ସବୁକୁ ମିକ୍ସ କରିଦେବା ଭଲରେ। ଆଉ ଆପଣ ବିଶ୍ୱାସ କରିବେନି, ସ୍ମେଲ୍ ଏତେ ବଢ଼ିଆ ଆସୁଛି, କହିବା କଥା ନୁହେଁ। ବର୍ତ୍ତମାନ ଆଳୁକୁ ଟିକେ ସ୍ଲୋ ଆଞ୍ଚ ବା ଧିମା ଆଞ୍ଚ କରିଦେବା, ଯାହାଫଳରେ କି ସେ ଯେଉଁ ପାଣି ଆମେ ଦେଲେ ତା ସହିତ ପୁରା ଭଲ ଭାବରେ ମିକ୍ସ ହେଇପାରିବ। ଦେଖନ୍ତୁ, ବର୍ତ୍ତମାନ ଗ୍ୟାସ୍ର ଆଞ୍ଚକୁ ଧିମା କରିଦେବା, ଯାହାଫଳରେ କି ସେ ପୁରା ଆଳୁ ସହିତ ପୁରା ଗ୍ରେଭିଟା ମିକ୍ସ ହେଇଯିବ ଭଲରେ। କି ବାସ୍ନା! ଆପଣ ଘରେ ଟ୍ରାଏ କରିବେ, ଦେଖିବେ ଯେତେବେଳେ ବି ଘରେ କରନ୍ତୁ, ବାସ୍ନା ହିଁ କିଛି ଅଲଗା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆଳୁ ସହିତ ପୁରା ଗ୍ରେଭିଟା ଭଲ ଭାବରେ ମିକ୍ସ ହେଇଗଲାଣି। ଦେଖନ୍ତୁ, ଆମ ଆଳୁ ବର୍ତ୍ତମାନ ପରଫେକ୍ଟଲି ମିକ୍ସ ହେଇଗଲାଣି। ବର୍ତ୍ତମାନ ଆମେ କୋବି ପକାଇବା, ଯାହାକି ଆମେ ଭାଜିକି ଥୋଇଛେ। ଦେଖନ୍ତୁ, କୋବି ପକାଇବା ବର୍ତ୍ତମାନ। କୋବି ପକାଇ ସାରିଲା ପରେ ଆମେ ଟିକେ ଭଲରେ ମିକ୍ସ କରିଦେବା। ଦେଖନ୍ତୁ, ଆମେ ବର୍ତ୍ତମାନ ଆଉ ଟିକେ ସମୟ ପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଲୋ କରିଦେଲା ପରେ, ଯାହାଫଳରେ କି ଆମ ତରକାରୀ ଯେଉଁ ତଳୁ ଆଉ ଶୁଖିକି ଲାଗିବନି ଆଉ ମସଲାଟା ଭଲରେ କୋବି ସହିତ କଷି ହେଇଯିବ। ଆଉ ଦେଖନ୍ତୁ, ଆମ କୋବି ଭଲସେ ପ୍ରିପେୟାର ହେଇଗଲାଣି। ମାନେ ଜଷ୍ଟ ପକେଇକି ତାପରେ ତାକୁ ଭଲରେ ମିକ୍ସ କରିଦେବା। ଆଳୁ, କୋବି ଆଉ ମସଲା ସବୁ ଏକା ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଆମେ କୋବିରେ ଅଳ୍ପ ଟିକେ ପାଣି ଦେଇଦେଇଛି। ଦେଖନ୍ତୁ, ମାନେ କୋବିଟା ଟିକେ ଫୁଟିବା ପାଇଁ ଅଳ୍ପ ଟିକେ ପାଣି ଦେଇଦେଇଛି। ଦେଖିପାରୁଥିବେ, ଆଉ ସ୍ମେଲ୍ ଏତେ ବଢ଼ିଆ ଆସୁଛି। ଆକ୍ଚୁଆଲି ଆପଣ ଏଠି ସ୍ମେଲ୍ ପୁରା ଚିକେନ୍ ଟାଇପ୍ର ସ୍ମେଲ୍ ହେଉଛି। ଦେଖିପାରୁଥିବେ, କୋବି ବି ବର୍ତ୍ତମାନ ଅଳ୍ପ ଅଳ୍ପ ହେଇ ଆସିଲାଣି। ହାଇ କରିକି ତାକୁ ଏମିତି ଫୁଟିବା ପାଇଁ ଟିକେ ଛାଡ଼ିଦେବା।
ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମର କୋବି ଝୋଳ ବର୍ତ୍ତମାନ ରେଡ଼ି। ଦେଖିଦେବା କୋବିଟା ସିଝିଲା ନା ନାହିଁ।
କଲର୍ଟା ବି ବହୁତ ବଢ଼ିଆ ଆସିଛି। ଚାଲନ୍ତୁ, ଏବେ ପଖାଳ ଭାତ, ଦହି, କାକୁଡ଼ି, ପିଆଜ ପାଗ କରିଦେବା। କୋବି ଝୋଳ ନେଇଯିବା, ତାପରେ ଖାଇବା। ଲାଇଟ୍କି ଦେଖେଇ ଦେଉଛି, ଦେଖନ୍ତୁ ଫ୍ରେଣ୍ଡ ମାନେ, କୋବି ଝୋଳଟା ବହୁତ ବଢ଼ିଆ କଲର୍ ଆସିଛି। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଛି। ପ୍ଲିଜ୍ ଆପଣମାନଙ୍କୁ ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ ଦେବେ, ସେୟାର କରିବେ। ଚାଲନ୍ତୁ, ଆଜି ପଖାଳ ଖାଇବା, ରବିବାର ଅଛି, ପଖାଳ ଖାଇବା। ପଖାଳ ପରେ ପାଗ କରିବା, ପାଗ କରିକି ଖାଇବା। ପ୍ଲିଜ୍ ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଭାତ ବାଢ଼ିବା। ଗରମ ଗରମ କୋବି ଆଳୁ ଝୋଳ, ଦହି, କାକୁଡ଼ି, ପିଆଜ, ଟମାଟୋ। ଶୀତ ଦିନେ ତ ପଖାଳଟା ବହୁତ ବଢ଼ିଆ, ତାକୁ ଖାଇବା। ଚାଲନ୍ତୁ, ଆଗକୁ ଦେଖିବା କ'ଣ କ'ଣ ହେଉଛି। ବର୍ତ୍ତମାନ ତ ଆମର କୋବି ଝୋଳ। ଝିଅ, ଗରମ ମସଲା ପକେଇଛୁ? ଗରମ ମସଲା ଟିକେ ପକେଇଦେବା, ସେଠି ପକେଇନି। ହେଇଗଲା। ଚାଲନ୍ତୁ, ଗରମ ମସଲା ପକେଇଦେବା। ତାପରେ ଗ୍ୟାସ୍ ବନ୍ଦ। ଭାତ, ଚାଲନ୍ତୁ ଭାତ ବାଢ଼ିବା। ପ୍ଲିଜ୍ କୋବିଟି ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଭାତ ବାଢ଼ିବା। ଚାଲନ୍ତୁ ଏବେ ଖାଇବା ପଖାଳ ଭାତ ପାଗ, ଦହି, କାକୁଡ଼ି, ଟମାଟୋ, କଞ୍ଚା ଲଙ୍କା, ରସୁଣ ତ ଆଗୁଆ ଟିକେ ଛେଚି ଦେଇଛି। ତାକୁ ଚକଟିବା।
ପିଆଜ।
ପାଗ କରିକି ଖାଇବା।
ଆମ ପିଆଜ।
ପିଆଜ।
ସବୁ ସାଲଡ଼।
ସାଲଡ଼ ତ ପାଗ କରିବା ନାହିଁ।
ଆଉ ଗୋଟେ ଜିନିଷ ବି ହେଇଛି, କୋବି ତରକାରୀ।
ଭାତ, କୋବି ତରକାରୀ।
ମୋର ଟିକେ ଜଷ୍ଟ
ପାଗ କରିବା।
ଗୋଟେ ଗୋଟେ।
ଚାଲନ୍ତୁ, ଏ କାହାର ଭାତଟା ଫାଷ୍ଟ ଖାଲି ହେଉଛି।
ଚାଲ, ଟିକେ ସିଆଡ଼କୁ ଯିବ। ଦିଅ, ଦେଖିବା କାହାର ଭାତ ଫାଷ୍ଟ ହେଉଛି।
ଏଇଟା ପୂଜାର, ଏଇଟା ଲିଜାର, ଏଇଟା ଲିଟୁନ, ଏଇଟା ତ ମୋର। ଦେହ ଫାଷ୍ଟ ହେଉଛି କାହାର ଖାଲି ଆଉ।
ଏଇଟା ମୋ ନୁହଁ।
କୋଉଟା?
ଏଇଟା ମୋ ନୁହଁ। ଦେ ଦହିଟା, ମୋ ଦହି ଦେ। ଲୁଣ।
Ready.
1, 2, 3, start.
ପାଗଟା ବି ହେଲା ଭଳିଆ ହେଇଛି।
ଟିକେ ଲଙ୍କା ଚକଟା ହୁଅନ୍ତା। ଜଲ୍ଦି।
ଚାଲନ୍ତୁ ଖାଇଦେବା। ଖାଇସାରି ଦେଖିବା କାହାର ଫାଷ୍ଟ ଖାଲି ହେଉଛି। ଦେଖନ୍ତୁ ସାଙ୍ଗମାନେ।
ଶୁଣନ୍ତୁ, ମୋ ଭାତ ସରିଥିଲା, ମାମା ଭାତ ଦେଇଦେଲେ, ମୋ ପୂଜା ଭାତ ଛାଡ଼ିକି ଯାଇଛି।
ଖିଆ ପିଆ ତ ସରିଲା।
ଏଇଠି ମୋ ପୂଜା ଆଣି ଏଇଠି ଏତକ ଭାତ ଛାଡ଼ିକି ଯାଇଛି, ଗାଙ୍ଗୁଲେ ଭାତ ଆଣିକି ଯାଇଛି।
ପ୍ଲିଜ୍ ଭିଡ଼ିଓଟି ଯଦି ଦେଖିବେ, ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରଖୁଛି, ବାଏ।